ନମସ୍କାର, ନ୍ୟୁଜ @9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା ହେଡଲାଇନ୍ସ। ଟମାଟୋ ପରେ ପିଆଜ ଦର ନିୟନ୍ତ୍ରଣ ଚିନ୍ତା। ଆଗୁଆ ପଦକ୍ଷେପ ସ୍ୱରୂପ ଡିସେମ୍ବର 31 ପର୍ଯ୍ୟନ୍ତ ରପ୍ତାନୀ ଟିକସରେ 40% ବୃଦ୍ଧି କଲେ କେନ୍ଦ୍ର ସରକାର। ରପ୍ତାନୀ କମାଇ ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ଯୋଗାଣ ଲକ୍ଷ୍ୟ। ଉତ୍ତର ଭାରତ ଉପରେ ଥମୁନି ପ୍ରକୃତିର କୋପ। ଅବିଶ୍ରାନ୍ତ ବର୍ଷାରେ ପୁଣି ପାଣି ପାଣି ହେଲା ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍। ଲୋକଙ୍କୁ ନାକେଦମ କଲା ସାଂଘାତିକ ଟ୍ରାଫିକ୍ ସ୍ଥିତି। ଏପଟେ ହିମାଚଳ ପ୍ରଳୟର 6 ଦିନ ପରେ ବି ସରୁନି ରେସ୍କ୍ୟୁ ଅପରେସନ। ସିଦ୍ଧୁ ମୁସେୱାଲା ହତ୍ୟା ମାମଲାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଉତ୍ତରପ୍ରଦେଶରୁ ହୋଇଥିଲା ପ୍ଲାନିଂ, ପାକିସ୍ତାନରୁ ଆସିଥିଲା ବନ୍ଧୁକ। ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ତଦନ୍ତକାରୀ ସଂସ୍ଥା ହାତରେ ଲାଗିଲା ବିଷ୍ଣୋଇ ଗ୍ୟାଙ୍ଗ ଫଟୋ। ପୁରୀ ସତ୍ୟବାଦୀରେ 5ଟି ସଚିବଙ୍କ ଉପରକୁ କାଳିମାଡ଼ ନେଇ ହଇଚଇ। ମାଳ ମାଳ ସୁରକ୍ଷାକର୍ମୀଙ୍କ ଭିତରେ କେମିତି ହେଲା କାଳିମାଡ଼, ଉଠିଲା ପ୍ରଶ୍ନ। ପ୍ରାୟୋଜିତ ନା ବିଜେଡି ଆଭ୍ୟନ୍ତରୀଣ ବିବାଦର ପ୍ରତିଫଳନ? ମୁହାଁମୁହିଁ ବିଜେପି ବିଜେଡି। ସମ୍ପାଦକୀୟ ଲେଖା ପରେ ଭାଷଣରେ ବି ରାଜ୍ୟ ଶାସନକୁ ସୌମ୍ୟଙ୍କ ନିଶାନା। ଅମଲାତନ୍ତ୍ର କବ୍ଜାରେ ଦଳ କହି ହମଲା। କହିଲେ ଅସ୍ତିତ୍ୱ ବଞ୍ଚାଇବାକୁ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ବ୍ୟବହାର। ଦଳ କଲା ପାଲଟା ଆକ୍ରମଣ। ଏପଟେ ସୌମ୍ୟଙ୍କ ଅସ୍ତ୍ରରେ ଘେରିଲେ ବିରୋଧୀ। କାହିଁକି ଡୋପ୍ ଟେଷ୍ଟରେ ବିଫଳ ହେଲେ ଦୂତୀ? 4 ବର୍ଷ ବାସନ୍ଦ ପଛରେ ଡାକ୍ତରଙ୍କ ପରାମର୍ଶରେ ଖାଇଥିବା କ୍ୟାନ୍ସର ମେଡିସିନକୁ କଲେ ଦାୟୀ। କହିଲେ ଜାଣିଶୁଣି ଖାଇନି ନିଷିଦ୍ଧ ଔଷଧ। ନାଡାରେ କରିବି ପୁନଃ ବିଚାର ଅପିଲ। ଏବଂ ଲୌହ ଦାନବଠୁ କେମିତି ସୁରକ୍ଷିତ ରହିବେ ଗଜରାଜ? ଟ୍ରେନ୍ ଦୁର୍ଘଟଣା ଜନିତ ମୃତ୍ୟୁ ରୋକିବାକୁ ରେଳଧାରଣା କଡ଼ରେ ଆଇଡିଏସ୍ ଲଗାଇବ ଇଷ୍ଟକୋଷ୍ଟ ରେଲୱେ। 60 କିଲୋମିଟର ଦୂରରୁ ହାତୀ ଗତିବିଧି ଜାଣି ରୋକି ହେବ ଟ୍ରେନ୍। ପିଆଜ ରପ୍ତାନୀରେ ରୋକ ଲଗାଇବାକୁ ବ୍ୟବସ୍ଥା କଲେ ସରକାର। ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ଯୋଗାଇବାକୁ ରପ୍ତାନୀ ଟିକସ ବୃଦ୍ଧି କରାଯାଇଛି। ପିଆଜ ଉପରେ ରପ୍ତାନୀ ଟିକସ 40%କୁ ବୃଦ୍ଧି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଟିକସ ବଢ଼ିଲେ ରପ୍ତାନୀ ହ୍ରାସ ହେବ ଏବଂ ଦେଶବାସୀଙ୍କୁ ପର୍ଯ୍ୟାପ୍ତ ପିଆଜ ମିଳିବ। ବର୍ଦ୍ଧିତ ରପ୍ତାନୀ ଟିକସ ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟକାରୀ ହେବ। ବଜାରରେ ଏବେ ପିଆଜ କିଲୋ ପ୍ରତି 30ରୁ 35 ଟଙ୍କାରେ ବିକ୍ରି ହେଉଥିବା ବେଳେ ସେପ୍ଟେମ୍ବରରେ ତାହା ଦୁଇଗୁଣା ଅର୍ଥାତ୍ 55ରୁ 60 ଟଙ୍କାରେ ବିକ୍ରି ହେବାର ଆଶଙ୍କା ରହିଛି। ଦେଶରେ ଏବେ ପର୍ଯ୍ୟାପ୍ତ ପରିମାଣର ପିଆଜ ଗଚ୍ଛିତ ରହିଛି। ଏହା ସତ୍ତ୍ୱେ ରପ୍ତାନୀ ଯୋଗୁଁ ଦର ବଢ଼ିବାର ଆଶଙ୍କା ଥିବାରୁ ରପ୍ତାନୀ ଟିକସକୁ 40%କୁ ବୃଦ୍ଧି କରିଛନ୍ତି ସରକାର। ପଞ୍ଜାବୀ ସିଙ୍ଗର ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ପାଇଁ ଉତ୍ତରପ୍ରଦେଶରେ ହୋଇଥିଲା ଯୋଜନା। ଏଭଳି କିଛି ଚାଞ୍ଚଲ୍ୟକର ଖବର ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଅଯୋଧ୍ୟା ଓ ଲକ୍ଷ୍ନୌରେ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ସଦସ୍ୟ ଲୁଚି ରହି ଏସବୁ ପାଇଁ ପ୍ଲାନିଂ କରିଥିଲେ। କିଛି ବଡ଼ ପ୍ରତିଷ୍ଠିତ ଲୋକ ବି ଏଥିରେ ସାମିଲ ଥିବା ତଦନ୍ତକାରୀ ଅଧିକାରୀ ପାଖରେ ସୂଚନା ଥିବା ଖବରରେ ଦର୍ଶାଯାଇଛି। ଏନେଇ କିଛି ଫଟୋ ବି ଏବେ ତଦନ୍ତକାରୀ ଅଧିକାରୀଙ୍କ ହାତରେ ଲାଗିଛି, ଯେଉଁଥିରେ ବିଷ୍ଣୋଇ ଗ୍ୟାଙ୍ଗର ସାର୍ପ ସୁଟର ସଚିନ ଥାପନ, କପିଲ ପଣ୍ଡିତ ଓ ସଚିନ ଭିୱାନୀ ନଜର ଆସିଛନ୍ତି। ଏଥିରେ ସଚିନ ଥାପନ ଏବଂ ଏବେ ପୋଲିସ ହେଫାଜତରେ ରହିଛି। ଖାଲି ସେତିକି ନୁହେଁ, ହତ୍ୟା ପାଇଁ ପାକିସ୍ତାନରୁ ଅସ୍ତ୍ରଶସ୍ତ୍ର ଆସିଥିଲା। ବନ୍ଧୁକ, ଗୁଳି ବିଷ୍ଣୋଇ ଗ୍ୟାଙ୍ଗ ପାକିସ୍ତାନରୁ ଆଣିଥିବା ଜଣାପଡ଼ିଛି। ଗତବର୍ଷ ମେ 29 ତାରିଖରେ ପଞ୍ଜାବର ମାନସା ନିକଟରେ ଅତି ନିର୍ମମ ଭାବରେ ସିଦ୍ଧୁ ମୁସେୱାଲାଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଉତ୍ତର ଭାରତ ଉପରେ ଥମୁନି ପ୍ରକୃତିର କୋପ। କେତେବେଳେ ବର୍ଷା ତ ଆଉ କେତେବେଳେ ଭୂସ୍ଖଳନରେ ବେହାଲ ଉତ୍ତର ରାଜ୍ୟର ସ୍ଥିତି। ଆଜି ଜାତୀୟ ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ଅଞ୍ଚଳରେ ସକାଳୁ ଅବିଶ୍ରାନ୍ତ ବର୍ଷା ପରେ ଗୁରୁତର ପ୍ରଭାବିତ ହୋଇଛି ଜୀବନଯାତ୍ରା। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେରେ ମାଇଲ ମାଇଲ ରାସ୍ତାରେ ପାଣି ଛିଡ଼ା ହେବା ପରେ ଏ ରାସ୍ତାରେ ଫସି ଶହ ଶହ ସଂଖ୍ୟାରେ ଗାଡ଼ି ମଟର। ସେପଟେ ହିମାଚଳ ପ୍ରଦେଶ ଭୂସ୍ଖଳନର 6 ଦିନ ପରେ ବି ଧ୍ୱଂସସ୍ତୂପ ତଳୁ ସରିନି ଜୀବନ ଖୋଜା ପ୍ରକ୍ରିୟା।
ଅବିଶ୍ରାନ୍ତ ବର୍ଷାରେ ଅସ୍ତବ୍ୟସ୍ତ ଜନଜୀବନ। ଜାତୀୟ ରାଜଧାନୀ ଦିଲ୍ଲୀରେ ଘଣ୍ଟା ଘଣ୍ଟା ଧରି ଠପ୍ ଜୀବନଯାତ୍ରା। ମାତ୍ର କେଇ ଘଣ୍ଟାର ବର୍ଷା ପରେ ନ୍ୟାସନାଲ କ୍ୟାପିଟାଲ ରିଜନ ଗୁରୁଗ୍ରାମର ଏ ହେଉଛି ଦୃଶ୍ୟ। ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେ ଉପରେ ଛିଡ଼ା ହୋଇଛି ଅଣ୍ଟାଏ ଉଚ୍ଚର ପାଣି। ଏ ବ୍ୟସ୍ତବହୁଳ ରାଜପଥର ମାଇଲ ମାଇଲ ଦୂର ପର୍ଯ୍ୟନ୍ତ ରାସ୍ତାକୁ ବୁଡ଼ାଇ ରଖିଛି ବର୍ଷା ଜଳ। ଫଳରେ ଗାଡ଼ି ମୋଟର ଯିଏ ଯେଉଁଠି ସିଏ ସେଇଠି। ଆଗକୁ ଚାଲିବାକୁ ଚାରା ନାହିଁ କି ପଛକୁ ଫେରିବାକୁ ଉପାୟ ବି ନାହିଁ। ବର୍ଷାଜନିତ ଏ ଆକସ୍ମିକ କୃତ୍ରିମ ବନ୍ୟାରେ ଫସି ରହିଛନ୍ତି ଶହ ଶହ ସଂଖ୍ୟାରେ ଯାନବାହନ।
ଏପଟେ ରାସ୍ତା ବୁଡ଼ିଯିବା ପରେ ଦିଲ୍ଲୀ ଗୁରୁଗ୍ରାମ ଏକ୍ସପ୍ରେସୱେରେ ସୃଷ୍ଟି ହୋଇଛି ଗୁରୁତର ଟ୍ରାଫିକ୍ ସମସ୍ୟା। ରାସ୍ତାରେ ହଜାର ସଂଖ୍ୟାରେ ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଧରି ଅଟକି ରହିଥିବା ପରେ ଏହା ଆହୁରି ବିଷମ ପରିସ୍ଥିତି ସୃଷ୍ଟି କରିଥିଲା। ସେପଟେ ରାଜଧାନୀ ଦିଲ୍ଲୀର ସ୍ଥିତିକୁ ବି ବେହାଲ କରିଛି ବର୍ଷା। ଆଉ ଏପଟେ ହିମାଚଳ ପ୍ରଦେଶ ସିମଲାରେ ବାଦଲ ଫଟା ବର୍ଷା ଓ ଭୂସ୍ଖଳନ ଭଳି ପ୍ରାକୃତିକ ପ୍ରଚଣ୍ଡର ପ୍ରଳୟ ପରେ 6 ଦିନ ଯାଏଁ ଚାଲିଛି ଜୀବନ ଖୋଜା। ଏହି ସିମଲାର ସମର ହିଲ୍ସ ଅଞ୍ଚଳ ଏହି ବାଟ ଦେଇ ପ୍ରଳୟ ଅତିକ୍ରମ କଲାବେଳେ ନିଶ୍ଚିହ୍ନ କରିଦେଇଥିଲା ଅନେକ ଘରଦ୍ୱାର, ବହୁ ଧନ ଜୀବନ। ଏବେ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ପରେ ଧ୍ୱଂସସ୍ତୂପ ତଳୁ ଧନ ଜୀବନ ଖୋଜୁଛନ୍ତି ସେନାବାହିନୀ ଓ ଏନ୍ଡିଆର୍ଏଫ୍ ଯବାନ। ଗତକାଲି ଏନ୍ଡିଆର୍ଏଫ୍ ଟିମ୍ 16ଟି ମୃତଦେହ ଉଦ୍ଧାର କରିଥିଲେ। ତେଣୁ ପ୍ରଭାବିତ ଅଞ୍ଚଳରେ ଆହୁରି ଅନେକ ମୃତଦେହ ପୋତି ରହିଥିବା ଅନୁମାନ କରାଯାଉଥିବାରୁ ଉଦ୍ଧାର କାର୍ଯ୍ୟରେ ବିରାମ ନେଇନି ହିମାଚଳ ପ୍ରଦେଶ ପ୍ରଶାସନ। ଏପଟେ ଭୂସ୍ଖଳନ ହୋଇଥିବା ଅନେକ ଅଞ୍ଚଳରେ ବହୁ ବଡ଼ ବଡ଼ କୋଠା ତଳୁ ମାଟି ଧସି ଯାଉଥିବାରୁ ଅନେକ ଅଟ୍ଟାଳିକା ଏବେ ବିପଦସଂକୁଳ ଅବସ୍ଥାରେ। ତେଣୁ ସେଭଳି ଘରେ ଆଉ ରହିବାକୁ ଉଚିତ ମଣୁନାହାନ୍ତି ଲୋକେ। ଘର ଯାଉ ପଛେ ଜୀବନ ବଞ୍ଚିବାକୁ ଏବେ ଖୋଜୁଛନ୍ତି ସୁରକ୍ଷିତ ସ୍ଥାନ।
अभी हमारा ये पिछले कल तक जो है 16 बॉडियाँ मिल चुकी हैं और अभी जो हमारी एग्जैक्ट जो नंबरिंग है वो 20 की है और 4 लोग अभी इसमें बाकी हैं। हाँ, ये आज हमारे पास लगभग 350 करीब लोग हैं। अभी आप देख रहे हैं आर्मी, हाँ, रेस्क्यू वाले और हमारे, हाँ, 101 लोग हमारे अपने स्थानीय लोग भी हैं, है ना, सब मदद कर रहे हैं।
छठवां दिन है, तो अभी तक कल तक 16 बॉडी रिट्रीव कर चुके हैं। अब 20 की जो रिपोर्ट थी उसमें 4 की अभी चल रही है सर्च जो है। आज नीचे जो यहाँ हमने लास्ट 2 किलोमीटर तक सर्च कर लिया था, वहाँ बिल्कुल बॉडी पार्ट कुछ एक जगह दो जगह मिले थे, बाकी वो बॉडी तो नहीं मिली। लेकिन ऊपर हमने ये है कि अब।
हाँ जी, हाँ जी, रूम चेंज कर रहे हैं यहाँ से। क्यों? हम बच्चे अकेले होते ना रात को, फिर यहाँ डर लग रहा है, जैसे कि पेड़ भी ऐसे हिलने वाले हैं, कहीं गिर गए तो फिर दिक्कत रहेगा।
हिमाचल के जो पंजाब के सटे हुए इलाके जो है उसमें पानी आया और पंजाब में भी वही पानी अब थोड़ा तबाही मचा रहा है। और अब हमें जो घर उजड़े हैं, जो घर टूटे हैं, जिनका आशियाना उजड़ जाता है, उनको बसाने का दायित्व हमारी सरकार का है।
ଗଲା 3 ମାସ ଧରି ଉତ୍ତର ଭାରତରେ ଲଗାତାର ତାଣ୍ଡବ ରଚୁଛି ପ୍ରକୃତି। କେତେବେଳେ ମୂଷଳଧାରାରେ ବର୍ଷା ତ କେତେବେଳେ ଭୟଙ୍କର ଭୂସ୍ଖଳନ। ତେବେ ଦିଲ୍ଲୀରେ ବର୍ଷା କେବଳ ଲୋକଙ୍କ ଜୀବନଯାତ୍ରାକୁ ପ୍ରଭାବିତ କରିଥିବା ବେଳେ ହିମାଚଳ ପ୍ରଦେଶରେ ବର୍ଷା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା ଏଯାଏଁ 77 ପାର କରିଛି। Bureau report, ଓଟିଭି।
5T ସଚିବ ଭିକେ ପାଣ୍ଡିଆନଙ୍କୁ କାଳିମାଡ଼। କେବଳ ପାଣ୍ଡିଆନ ନୁହନ୍ତି, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ଉପରେ ବି ପଡ଼ିଛି କାଳି ଛିଟା। ପୁରୀ ସତ୍ୟବାଦୀରେ ଭାସ୍କର ସାହୁ ନାମକ ଜଣେ ଯୁବକ କାଳିମାଡ଼ କରିଥିବା କୁହାଯାଉଛି। ତେବେ ଅସମ୍ଭବ ସୁରକ୍ଷା ବ୍ୟବସ୍ଥା ଭିତରେ ସେ କେମିତି କାଳିମାଡ଼ କଲେ? ଏହି କାଳିମାଡ଼ ପ୍ରାୟୋଜିତ ନା ବିଜେଡିରେ ଦଳୀୟ ଆଭ୍ୟନ୍ତରୀଣ ବିବାଦ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ନା ବାରି ହେଉଛି ଚେହେରାକୁ, ନା ଚିହ୍ନି ହେଉଛି କାହାକୁ। ମୁହଁ ସାରା ଲାଗିଥିବା କାଳି ଭିତରେ ଲୁଚି ଯାଇଛି ସମ୍ପୂର୍ଣ୍ଣ ଚେହେରା। କଳା ହୋଇଯାଇଛି ସାରା ମୁହଁ, କାଳି ବୋଳି ହୋଇଯାଇଛି ସାର୍ଟ ପ୍ୟାଣ୍ଟରେ। ରାଜ୍ୟ ସରକାରଙ୍କ 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ଆଜି ଏଭଳି କାଳିମାଡ଼ ହୋଇଛି ପୁରୀ ଜିଲ୍ଲା ସତ୍ୟବାଦୀରେ। ସମୟ ଦିନ 1:50। ସ୍ଥାନ ପୁରୀ ସତ୍ୟବାଦୀ ଗୋପବନ୍ଧୁ ସ୍ମୃତି ମହାବିଦ୍ୟାଳୟ ନିକଟ ପଡ଼ିଆ। ଅବସର ଥିଲା ଏକ ଜନଶୁଣାଣି କାର୍ଯ୍ୟକ୍ରମ। ଏଥିପାଇଁ ପହଞ୍ଚିଥିଲେ 5ଟି ସଚିବ। ଉପସ୍ଥିତ ମହିଳା ଓ ପୁରୁଷଙ୍କ ସହ ହାତ ମିଳାଇ ମଞ୍ଚ ଆଡ଼କୁ ଯିବା ପୂର୍ବରୁ ହଠାତ୍ କାଳିମାଡ଼ ହୋଇଥିଲା ତାଙ୍କ ଉପରେ। ଭିଡ଼ ଭିତରୁ ଜଣେ ଯୁବକ ଆସି ପାଣ୍ଡିଆନଙ୍କୁ ଲକ୍ଷ୍ୟ କରି ସିଧାସଳଖ କାଳି ଫୋପାଡ଼ିଥିଲେ। କେବଳ 5ଟି ସଚିବ ନୁହନ୍ତି, ସାଙ୍ଗରେ ଥିବା ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କ ମୁହଁରେ ବି ପଡ଼ିଛି କାଳି ଛିଟା। ଆଉ ତାହାର ପରିଣାମ ଥିଲା ଏଭଳି। କିଛି ସମୟ ପରେ କାଳି ଲଗା ଡ୍ରେସକୁ ବଦଳାଇ ମିଶନ ଶକ୍ତିର ଜନଶୁଣାଣି କାର୍ଯ୍ୟକ୍ରମରେ ପହଞ୍ଚିଥିଲେ ପାଣ୍ଡିଆନ।
ଜଣେ ଯୁବକ, ଅଲଗା ବ୍ଲକ ଲୋକ, ସେ ସିକ୍ୟୁରିଟି ଢିଲା ହଉ ବା ତାଙ୍କର ମନ୍ଦ ଉଦ୍ଦେଶ୍ୟ ନେଇ ହଉ, ସେ ଯଦି ପଶିଛନ୍ତି, ପାଣ୍ଡିଆନ ସାର୍ ଯେତେବେଳେ ସମସ୍ତଙ୍କ ହାତ ମିଳେଇ ମିଳେଇ ଯାଇଛନ୍ତି, ତତ୍କାଳୀନ ସମୟରେ ସେ ଆଗରୁ ପ୍ରିପେୟାର ହେଇକି କାଳି ରଖିଥିଲେ, ତାଙ୍କ ଦେହକୁ ଛାଟିଲେ।
ଆମେ ଯେତେବେଳେ ବୁଲି ପଡ଼ିଛୁ ସେପଟକୁ, ସେଇପଟେ ଆମେ ଚନ୍ଦନ ଲଗେଇଦେବୁ, ଦୀପ ଧୂପରେ ବନ୍ଦା ବନ୍ଦା କରିଦେବୁ ଏବଂ ଉତ୍ତରୀୟ ଦେବୁ, ଫୁଲ ତୋଡ଼ା ଦେବୁ, ଏସବୁ ବ୍ୟବସ୍ଥା ଯେଉଁ ଧରି ଛିଡ଼ା ହେଇଥିଲୁ ଆମେ ବୁଲିଗଲା ବେଳକୁ ତାଙ୍କ ଦେହ ସାରା ମୁହଁ ସାରା କାଳିର ଛିଟା ପଡ଼ିଛି।
ପୁରୀ ଜିଲ୍ଲାରେ 5ଟି ସଚିବ ପାଣ୍ଡିଆନଙ୍କ ଥିଲା 2 ଦିନିଆ ଗସ୍ତ କାର୍ଯ୍ୟକ୍ରମ। ତେବେ ସତ୍ୟବାଦୀ କାର୍ଯ୍ୟକ୍ରମ ଥିବାବେଳେ ସୁରକ୍ଷା ବଳୟକୁ ଭେଦି ସିଧାସଳଖ ପାଣ୍ଡିଆନଙ୍କ ଉପରକୁ କାଳିମାଡ଼ କଲେ ଯୁବକ ଜଣକ। କାଳିମାଡ଼ କଲାକ୍ଷଣି ଉପସ୍ଥିତ ବିଜେଡି କର୍ମୀ ଓ ପୋଲିସ ଏହି ଯୁବକଙ୍କୁ ଉଠାଇ ନେଇଥିଲେ। କୁହାଯାଉଛି, କାଳିମାଡ଼ କରିଥିବା ଯୁବକଙ୍କ ନାଁ ଭାସ୍କର ସାହୁ। ସେ କଣାସ ଅଞ୍ଚଳର ବୋଲି ଚର୍ଚ୍ଚା ହେଉଛି।
ଟିଭିରୁ ତ ଦେଖିଲୁ, ତାପରେ ପୋଲିସ ଏଇନେ ଆସିକିରି ମାନେ ଗୋଟେ କ୍ରିମିନାଲ ସ୍ତ୍ରୀ କି ପଚାରିଲା ଟାଇପ୍ର ପଚାରିଲା, ତମ ସ୍ୱାମୀ ଯେଉଁ କର୍ମ କରିଛି ଏଇଟା ଠିକ୍ କର୍ମ କରିଛି, ତମେ କ'ଣ କହୁଛ? ମୁଁ ତ କହୁଛି ସେ ତ ତାଙ୍କ ପାଇଁକା କିଛି କହିନାହାନ୍ତି, ଅଞ୍ଚଳବାସୀଙ୍କ ପାଇଁକି କି ଗାଁ ଲୋକଙ୍କ ପାଇଁକା ସମସ୍ୟା ନେଇକି ଇଏ କରିଛନ୍ତି। ତାଙ୍କ ପାଇଁକା ନେଇକି ଯିବା ପାଇଁ କ'ଣ ମୋର ଘର ନାହିଁ କି ମୁଁ କେଉଁ ସମସ୍ୟାରେ ଅଛି, ସେ ସେଥିପାଇଁ ତ କିଛି ଯାଇନାହାନ୍ତି। ସେ ଅଞ୍ଚଳବାସୀଙ୍କ ସମସ୍ୟା ନେଇକି ଏମିତି କରିଛନ୍ତି।
ତେବେ କିଏ ଏହି ଭାସ୍କର ସାହୁ? ବ୍ୟବସ୍ଥା ବିରୋଧରେ ଅସନ୍ତୋଷ ପ୍ରକାଶ କରି ଏହି ପ୍ରତିବାଦ କି? କାଳିମାଡ଼ ପଛର ଅସଲ କାରଣ କ'ଣ? ତାଙ୍କୁ କିଏ ବ୍ୟବହାର କରିନି ତ? ମାଇଲେଜ ନେବା ପାଇଁ କାଳିମାଡ଼ ପ୍ରାୟୋଜିତ ନୁହେଁ ତ? ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱର ଇଏ ପ୍ରତିଫଳନ କି? 5ଟି ସଚିବଙ୍କୁ ନେଇ ବିଜେଡିରୁ ଉଠିଥିବା ବିରୋଧାଭାସକୁ ଏଡ଼ାଇବା ପାଇଁ କିଛି ଚାଲ ନୁହେଁ ତ? ଏଭଳି ଏକାଧିକ ପ୍ରଶ୍ନ ଉଠୁଥିବା ବେଳେ ବିଜେଡିର ସତ୍ୟବାଦୀ ବିଧାୟକ ବିଜେପି ଆଡ଼କୁ ଇଙ୍ଗିତ କରିଛନ୍ତି। ତେବେ ବିଜେପି କାଳିମାଡ଼ ଘଟଣାକୁ ନିନ୍ଦା କରିବା ସହ ଏହା ବିଜେଡିର ଆଭ୍ୟନ୍ତରୀଣ କନ୍ଦଳର ପ୍ରତିଫଳନ ବୋଲି କହିଛି।
ସିଏ ଭାରତୀୟ ଜନତା ପାର୍ଟିର, ସେ ମୋ ପଞ୍ଚାୟତର, ତାଙ୍କ ନାଁ ମୁଁ କହିବାକୁ ଚାହେଁ। ସିଏ ହେଉଛନ୍ତି, ତାଙ୍କ ନାଁ ଭାସ୍କର ସାହୁ। ସିଏ ବିଜେପିରୁ ଛିଡ଼ା ହେଇଥିଲେ, ପ୍ରାର୍ଥୀ ହେଇଥିଲେ। ପୁରା ସମ୍ପୂର୍ଣ୍ଣ ରୂପେ କେବଳ ଭାରତୀୟ ଜନତା ପାର୍ଟିର ଇଏ ଏକ ଷଡ଼ଯନ୍ତ୍ର।
ଆଜି ଯେଉଁ କାଳିମାଡ଼ ହେଇଛି, ଏ କଥାକୁ ଭାରତୀୟ ଜନତା ପାର୍ଟି ଦୃଢ଼ ନିନ୍ଦା କରୁଛି। ଯାହା ମୁଁ ଖବର ରଖିଛି, ଏ ପିଲା ବିଜୁ ଜନତା ଦଳର ଟିକେଟ୍ ପାଇଁ ଆଶାୟୀ ଥିଲେ। ଟିକେଟ୍ ନ ପାଇବା ପରେ ସେ ସ୍ୱାଧୀନ ଭାବେ ସେ ଅଞ୍ଚଳରୁ ଲଢ଼ିଥିଲେ। କୋଉଠି ନା କୋଉଠି ବିଜୁ ଜନତା ଦଳରେ ଅନ୍ତର୍ନିହିତ କନ୍ଦଳର ଇଏ ହେଉଛି ଗୋଟେ ଫଳ।
ପୂର୍ବରୁ ବି ବୌଦ୍ଧ, ବଲାଙ୍ଗୀର ସମେତ ଏକାଧିକ ଜିଲ୍ଲାରେ ପାଣ୍ଡିଆନଙ୍କୁ ବିରୋଧ କରାଯାଇଛି। କେଉଁଠି କାରକେଡ ଉପରକୁ ଅଣ୍ଡାମାଡ଼ ହୋଇଛି ତ କେଉଁଠି କଳା ପତାକା ଦେଖାଇବା ସହ କଳା ବେଲୁନ ଉଡ଼ାଯାଇଛି। ଅଥଚ କୌଣସି ସ୍ଥାନରେ ସେଭଳି କୌଣସି ବଡ଼ ଅଘଟଣ ଘଟିନଥିବା ବେଳେ ଏଠାରେ ମାଳମାଳ ପୋଲିସ ଏବଂ କଡ଼ା ସୁରକ୍ଷା ବଳୟକୁ ଭେଦି କେମିତି ଯୁବକ ଜଣକ କାଳିମାଡ଼ କଲେ? ଏହାକୁ କାହିଁକି ରୋକି ପାରିଲାନି ପୋଲିସ? ଗୁଇନ୍ଦା ବିଭାଗ ଆଗରୁ ଟେର ପାଇପାରିଲାନି କାହିଁକି? ଏଭଳି ନାନା ପ୍ରଶ୍ନ ଉଠୁଥିବା ବେଳେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ସତ୍ୟବାଦୀରୁ ପ୍ରଭାତ ସାହୁ, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ, ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ସେପଟେ 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ କାଳିମାଡ଼କୁ ନେଇ ହଟଚମଟ ରାଜ୍ୟ ରାଜନୀତି। ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ। ଏନେଇ କଂଗ୍ରେସ ଟ୍ୱିଟ୍ କରିବା ସହିତ ଏହି ଘଟଣା ଲୋକଙ୍କ କ୍ରୋଧର ପ୍ରତିଫଳନ ବୋଲି କହିଛି। ସେପରି ବିଜେପି କହିଛି ବିଜେଡିରେ ଏହା ଗୋଷ୍ଠୀ କନ୍ଦଳର ପ୍ରତିଫଳନ। ବିଜେଡି ଏହାର ଜବାବ ରଖିଛି।
ଜନତା ଦଳ ଲୋକଙ୍କୁ ତାଙ୍କରି ଗାଡ଼ିରେ, ଯେଉଁ ଗାଡ଼ିରେ ଲୋକ ଆଣୁଛନ୍ତି, ସେଇ ଲୋକଙ୍କ ଭିତରେ ବସେଇକିରି ଆଣିକିରି ସେଇ ଲୋକଙ୍କ ଭିତରେ ବସିକି ଆସିଥିବା ଲୋକଟି ନହେଲେ ଏତେ ପୋଲିସ ରହିଛନ୍ତି, 5Tକୁ ବହୁତ ମିଳୁଛି। କାରଣ ଆର ନବ ଦାସଙ୍କର ମୃତ୍ୟୁ ପରେ 5Tଙ୍କ ପ୍ରତି ସୁରକ୍ଷା ମଧ୍ୟ ବଢ଼ିଯାଇଛି ଏବଂ ସେ ଉଡ଼ାଜାହାଜରେ ଯାଉଛନ୍ତି। ଏଇ ପାଖରେ କଟକ ଗଲେ ଉଡ଼ାଜାହାଜ ଯାଉଛନ୍ତି, ଖୋର୍ଦ୍ଧା ଗଲେ ବି ହେଲିକପ୍ଟରରେ ଯାଉଛନ୍ତି। ସେଇ ଅବସ୍ଥାରେ ତାଙ୍କ ପାଖକୁ ଆସିକିରି ସେ କାଳି ପକେଇଲା, ଏ ତ ପୂର୍ବ ଆୟୋଜିତ ନୁହେଁ, ପ୍ରାୟୋଜିତ ନୁହେଁ ତ? ମୋ ମନରେ ଗୋଟେ ପ୍ରଶ୍ନ ଆସୁଛି।
ଇଏ ଅସନ୍ତୋଷ ବିଜୁ ଜନତା ଦଳର ଅନ୍ତର୍କନ୍ଦଳ ଏବଂ ସ୍ଥାନୀୟ ବିଧାୟକଙ୍କ ବିରୁଦ୍ଧରେ ତାଙ୍କ ନିଜ କର୍ମୀଙ୍କର ଅସନ୍ତୋଷ ଭାବର ପରିପ୍ରକାଶ। ହରିପୁର କେଉଁଠି? ତାଙ୍କ ନିଜ ପଞ୍ଚାୟତରେ। ଏବଂ ସେ ଲୋକଟି କିଏ? ସେ ତାଙ୍କ ସାଙ୍ଗରେ ଯିଏ ଆଗରେ ଚାଲିଥିଲା। ଇଏ 2022ରେ ସେ ନିଜେ ଠିଆ ହେଇଥିଲା ସମିତି ମେମ୍ବର ହିସାବରେ। ସେ LICର କାମ କରେ, ଏ କାମ ବି କରୁଥିଲା।
ଇଏ ବିଜେଡ଼ିର କୌଣସି ଅନ୍ତର୍ଦ୍ୱନ୍ଦ୍ୱ ନାହିଁ। ଆପଣମାନେ ଦେଖୁଥିବେ, ବିଜେଡ଼ିର ଏଠି ଗୋଟିଏ ନେତା ଓଡ଼ିଶାରେ ନବୀନ ପଟ୍ଟନାୟକ, ସତ୍ୟବାଦୀରେ ଉମା ସାମନ୍ତରାୟ। ଦ୍ୱିତୀୟର କଥା ଏଠି ଉଠୁନାହିଁ।
ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ବଡ଼ ଖବର। ଲଦାଖରେ ପୁଣି ବଡ଼ ଧରଣର ଅଘଟଣ ଘଟିଛି। ସଡ଼କ ଦୁର୍ଘଟଣାରେ 9 ଜଣ ଭାରତୀୟ ଯବାନଙ୍କର ଜୀବନ ଯାଇଛି।
ଏମାନେ କାରୁ ଗାରିସନ ଗୋଟିଏ ଅଞ୍ଚଳ ରହିଛି, କାରୁ ଗାରିସନ ଠାରୁ କ୍ୟାରିକୁ ଯାଉଥିଲେ। ଲେହ ନିକଟରେ କ୍ୟାରି ସହରଠାରୁ 9 କିଲୋମିଟର ଦୂରରେ ତାଙ୍କର ଭ୍ୟାନ୍ ଏକ ଗଭୀର ଘାଇରେ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଫଳରେ 9 ଜଣ ଯବାନ ବର୍ତ୍ତମାନ ପ୍ରାଣ ହରାଇଥିବା ସୂଚନା ମିଳିପାରୁଛି। ଆଉ କିଛି ଯବାନ ଆହତ ହୋଇଥିବାର ମଧ୍ୟ ଖବର ମିଳୁଛି। ତେବେ କେଉଁ ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା, ଭ୍ୟାନ୍ରେ ଆହୁରି କେତେ ଜଣ ଯବାନ ସେ ଭ୍ୟାନ୍ରେ ଯାଉଥିଲେ, ଯାତ୍ରା କରୁଥିଲେ, ଏନେଇ ବର୍ତ୍ତମାନ ଧୀରେ ଧୀରେ ସୂଚନା ସାମ୍ନାକୁ ଆସୁଛି। ଲେହରେ ଇଏ ଗୋଟେ ବଡ଼ ଦୁର୍ଘଟଣା ଘଟିଛି, ଯେଉଁଥିରେ କି 9 ଜଣ ଯବାନ ଶହୀଦ ହୋଇଛନ୍ତି ଏକ ଦୁର୍ଘଟଣାରେ। ଆମ ସହିତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ବାବଦରେ ଅଧିକ ସୂଚନା ଦେବା ପାଇଁ। ଶିବାନନ୍ଦ, ଆଉ କ'ଣ ଅପଡେଟ୍ ସୂଚନା ଆପଣଙ୍କ ପାଖରେ ଅଛନ୍ତି? ଇଏ କେତେବେଳେ ସମୟର ଘଟଣା, କିଭଳି ଭାବରେ ଘଟିଲା ଏବଂ ଗାଡ଼ିରେ ଆହୁରି କେତେ ଜଣ ଯବାନ ଥିଲେ?
ଦେଖନ୍ତୁ, ବଡ ଦୁଃଖଦ ଘଟଣା ଘଟିଛି। ବର୍ତ୍ତମାନ ଯାହା ଅପଡେଟ ଖବର ଆସୁଛି ଯେ 9 ଜଣ ସେନାଙ୍କର ପ୍ରାଣହାନି ଘଟିଛି ଏଭଳି ଦୁର୍ଘଟଣାରେ, ଏବଂ ଦୁର୍ଘଟଣାରେ ଜଣେ ଜେସିଓ ର୍ୟାଙ୍କର ଅଫିସର ମଧ୍ୟ ଅଛନ୍ତି ଏବଂ ଜଣେ ଆହତ ମଧ୍ୟ ହୋଇଛନ୍ତି। ସମ୍ପୂର୍ଣ୍ଣ 10 ଜଣ ଯାହା କୁହାଯାଉଛି, 9 ଜଣଙ୍କର ପ୍ରାଣହାନି ହୋଇଛି ଏବଂ ଜଣେ ଗୁରୁତର ଆହତ ହୋଇଥିବା ନେଇକି ଯାହା ବର୍ତ୍ତମାନ ସେନା ପକ୍ଷରୁ ସୂଚନା ମିଳୁଛି। ତେବେ ଯେଭଳି ଭାବେ ଗାଡିଟି ଆଗକୁ ବଢୁଥିଲା ବା କ୍ୟାରି ସହରଠାରୁ 9 କିଲୋମିଟର ଦୂରରେ ଏଭଳି ଦୁର୍ଘଟଣା ଘଟିଛି, ଏବଂ ଯାହା କୁହାଯାଉଛି ଯେ ଗାଡିଟି ବଡ ଯୋଉ ଖାଇ ରହିଛି ସେ ଖାଇକୁ ଖସି ପଡିଛି, ଯାହାକି ବର୍ତ୍ତମାନ ପାହାଡିଆ ରାସ୍ତା ଏବଂ ପାହାଡିଆ ରାସ୍ତାରେ ଯେଭଳି ବର୍ତ୍ତମାନ ବର୍ଷା ହଉଛି ଏବଂ ସେ ଗୋଟେ କାରଣ ହୋଇପାରେ, ଏବଂ ନିର୍ଦ୍ଦିଷ୍ଟ କାରଣ କଣ ୟା ପଛରେ ଇଏ ତ ବର୍ତ୍ତମାନ ସୁଦ୍ଧା କନଫର୍ମ ହେଇନାହିଁ ବା ସେନା ପକ୍ଷରୁ କୌଣସି ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଏ ନାହିଁ। କେବଳ ଯାହା ସୂଚନା ଅନୁସାରେ ଆମେ ଜାଣିବାକୁ ପାଉଛୁ ଯେ ଖାଇ ମଧ୍ୟକୁ ହିଁ ଗାଡିଟି ଖସି ଯାଇଥିଲା ଏବଂ ଯୋଉଥିରେ କି 10 ଜଣ ଯବାନ ରହିଥିଲେ ଏବଂ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା କନଫର୍ମ ହଉଛି, ଏବଂ 9 ଜଣଙ୍କ ଭିତରେ ଜଣେ ଜେସିଓ ର୍ୟାଙ୍କର ଅଫିସର ରହିଛନ୍ତି ଏବଂ ଜଣେ ସେନା ଯବାନ ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ଗୋଟେ ରେସ୍କ୍ୟୁ ଅପରେସନ କରିବା ପାଇଁ ଟିମ୍ ମଧ୍ୟ ସେଠାରେ ସକ୍ରିୟ ଅଛନ୍ତି ଏବଂ ଘଟଣା ସ୍ଥଳରେ ବାୟୁସେନା ପକ୍ଷରୁ ହେଲିକପ୍ଟର ମଧ୍ୟ ଯାଇଥିବା ନେଇକି ସୋର୍ସରୁ ଯାହା ସୂଚନା ମିଳୁଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ପାରିବ ନାହିଁ ଯେ କେଉଁ କାରଣରୁ ବର୍ତ୍ତମାନ ଏଭଳି ଏକ ବଡ ଦୁର୍ଘଟଣା ଘଟିଲା ବା ପାହାଡିଆ ରାସ୍ତାରେ ନୀତିଦିନିଆ ସେନା ପକ୍ଷରୁ ଏଭଳି ଯାତାୟାତ ହୋଇଥାଏ ବା ଏଭଳି ଘଟଣା ପଛର କାରଣ ବର୍ତ୍ତମାନ ସେନା ଖୋଜୁଛି। ଏବଂ ସବୁଠୁ ବଡ କଥା ହଉଛି ରେସ୍କ୍ୟୁ ଅପରେସନକୁ ଜୋରଦାର କରିଦିଆଯାଇଛି ଏବଂ ସେ ଅଞ୍ଚଳରେ ସେନା ବାହିନୀକୁ ମଧ୍ୟ ଆଲର୍ଟରେ ରଖାଯାଇଛି। ଏଭଳି ପରିସ୍ଥିତିକୁ କିଭଳି ଭାବେ ବର୍ତ୍ତମାନ ଡିଫେନ୍ସ ମିନିଷ୍ଟ୍ରି ପକ୍ଷରୁ ହୁଏତ କିଛି ହୁଏତ ଆନାଉନ୍ସମେଣ୍ଟ ହେଇପାରେ, କିନ୍ତୁ ବର୍ତ୍ତମାନ ଯାହା ଖବର ମିଳିଛି ଯେ 9 ଜଣଙ୍କର ମୃତ୍ୟୁ ହୋଇଥିବା ନେଇକି ଯାହା କନଫର୍ମ ସୋର୍ସ ମିଳୁଛି।
ଶିବାନନ୍ଦ, ଏବେ ଯାହା ସୂଚନା ଆପଣ ଦେଉଛନ୍ତି ଏବଂ ଧୀରେ ଧୀରେ ୟା ବାବଦରେ ମଧ୍ୟ ଆହୁରି ସ୍ପଷ୍ଟତା ଆସିବ କି କେଉଁ ଯବାନ ମାନେ ଯାଉଥିଲେ, କେତେ ଜଣ ଅଧିକାରୀ ସେଥିରେ ରହିଥିଲେ, କିନ୍ତୁ ଏବେ ପର୍ଯ୍ୟନ୍ତ କିଛି କନଫର୍ମେସନ ମିଳିଲାଣି କି ଗୋଟିଏ ଗାଡ଼ି ହିଁ ଏ ଦୁର୍ଘଟଣାର ଶିକାର ହେଇଛି ଏବଂ ସେଥିରେ 10 ଜଣ ଯାଉଥିଲେ ବା ଏଇ ଗୋଟିଏ ଗାଡ଼ି ରେଗୁଲାର ମୁଭମେଣ୍ଟ ଭଳି ଆଜି ମଧ୍ୟ ଯାଉଥିଲା ଯେତେବେଳେ ଏଇ ଦୁର୍ଘଟଣା ଘଟିଲା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେବଳ ଯାହା ସୂଚନା ଆଧାରରେ ଆମେ ଖବରଟି କହିପାରିବା ଯେ ଗୋଟେ ଗାଡି ହିଁ ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଦୁର୍ଘଟଣାରେ 9 ଜଣ ଭାରତୀୟ ସେନାର ପ୍ରାଣ ହରାଇଛନ୍ତି ଏବଂ ସେଥିମଧ୍ୟରୁ ଜଣେ ଜେସିଓ ର୍ୟାଙ୍କର ଅଫିସର ଅଛନ୍ତି ଏବଂ ଜଣେ ସେନା ଯବାନ ଗୁରୁତର ଆହତ ହୋଇଛନ୍ତି।
ଓକେ
ତାଙ୍କୁ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଛି, ସେଠାରେ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲୁଛି। କିନ୍ତୁ ଏଭଳି ପରିସ୍ଥିତି କେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କର ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ସିନିୟର ରିପୋର୍ଟର ଅପଡେଟ୍ ସୂଚନା ଏ ବାବଦରେ ଆମକୁ ଦେଉଥିଲେ। ଆମେ ଆଲୋଚନା କରିବା, ଆମ ସହିତ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ମଧ୍ୟ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ପୂର୍ବତନ ବିଏସ୍ଏଫ୍ ଏଡିଜି ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏକ ଦୁଃଖଦ ଖବର ଆସି ପହଞ୍ଚୁଛି, ପାହାଡ଼ିଆ ଅଞ୍ଚଳ ବର୍ଷା ହେଉଥିଲା, ଯଦିଓ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ କାରଣ କିଛି ଜଣାପଡ଼ି ନାହିଁ, କିନ୍ତୁ ଏ ଘଟଣା ନିହାତି ଭାବରେ ଦୁଃଖଦ ଘଟଣା, ଯେଉଁଥିରେ କି 9 ଜଣ ଯବାନ ଶହୀଦ ହୋଇଛନ୍ତି ଦୁର୍ଘଟଣାରେ।
ହଁ, ବିଲକୁଲ। ଏ ଯୋଉ ହେଲା ଆକ୍ଚୁଆଲି ଲେରେ କାରୁଠୁ କ୍ୟାରିକୁ ଏ ଗାଡି ଯାଉଥିଲା, ସେନାର ଗୋଟିଏ ଗାଡି, ସେଟା ସ୍ଲିପ୍ କରିକିରି, ବର୍ଷା ହଉଥିଲା, ସ୍ଲିପ୍ କରିକିରି ସେ ଖାଇରେ ପଡିକିରି ଜଣେ ଜେସିଓ ଆଉ 8 ଜଣ, ଏମିତି ମିଶି 9 ଜଣ ଶହୀଦ ହେଇଗଲେ। ଆଉ ଜଣେ ବହୁତ ଇଞ୍ଜୋର୍ଡ ହେଇଛନ୍ତି, ଯାହାକୁ ହସ୍ପିଟାଲକୁ ପଠାଯାଇଛି। ଏଥିରେ ମୁଁ ବି ଶୁଣିକିରି ବହୁତ ମର୍ମାହତ, କାରଣ ଆମର 9 ଜଣ ସୋଲଜରଙ୍କର ଡେଥ୍ ମାନେ ଅନନେସେସରି ହେଇଯିବା, କୌଣସି କାରଣ ନଥାଇକିରି ବର୍ଡରରେ ନ ହେଇକିରି ରୋଡରେ ହେଇଯିବାଟା ବହୁତ ଦୁଃଖ, ବହୁତ ଦୁଃଖ ଲାଗିଲା। କିନ୍ତୁ ଏଇଟା ଟେକ୍ନିକାଲି ପାଇଁ ହେଲା କି ଗାଡ଼ିଟା ସ୍ଲିପ୍ କରିକି ଗଲା? ସେତେବେଳେ ସେ ରାସ୍ତା, ସେ ପାହାଡ଼ ରାସ୍ତା, କ୍ୟାରୁ ଟୁ କ୍ୟାରି, ମୁଁ ସେ ଏରିଆକୁ ଜାଣିଛି, ଲେ ରୋଡରେ ଏଇଟା ମୁଁ ସେ ଏରିଆ ଦେଖିଛି, ବହୁତ ଉପରେ, ଆକ୍ଚୁଆଲି ରାସ୍ତାଟି ବହୁତ ଉପରେ ଆଉ ଦୁର୍ଗମ ରାସ୍ତା, ଆଉ ସେଥିରେ ବର୍ଷା ହେଲେ ଗାଡ଼ି ସ୍ଲିପ୍ କରିବା ଅବଶ୍ୟମ୍ଭାବୀ।
ହୁଁ ହୁଁ ଆଜ୍ଞା।
ମତେ ଯାହା ଲାଗୁଛି ଦୁଇଟି କାରଣ ହେଇଥାଇପାରେ, ହୁଏତ ଗାଡ଼ିର କିଛି ଟେକ୍ନିକାଲ ଖରାପ ଥାଇପାରେ ଅର୍ ଗାଡ଼ି ସ୍ଲିପ୍ କରି ଯାଇଥାଇପାରେ। ଏଇ ଦୁଇଟି ଜିନିଷରୁ କିଛି ଗୋଟେ ହେଇଥାଇପାରେ।
ହୁଁ ହୁଁ
କିନ୍ତୁ ଯାହା ବା ହେଲା, ସେଥିରେ ନଅ ଜଣ ଆମର ସୋଲଜରଙ୍କର ଡେଥ୍ ହବା ବହୁତ ବହୁତ ଦୁଃଖପୂର୍ଣ୍ଣ ଖବର।
ହୁଁ
ଆଉ ଏଇଟା ଆକ୍ଚୁଆଲି ଲେକୁ ଯାଉଥିଲେ, କ୍ୟାରି କାରୁରୁ କ୍ୟାରି ଯାଉଥିଲେ, ତାଙ୍କର ମୁଭମେଣ୍ଟ ହଉଥିଲା।
ହଁ ହଁ ହଁ
କିନ୍ତୁ ଏଇଟା ଗୋଟେ
ଇଏ ଗୋଟେ ରେଗୁଲାର ମୁଭମେଣ୍ଟ ଥିଲା, ପ୍ରତିଦିନ ଭଳି ଇଏ ଗୋଟେ ରେଗୁଲାର ମୁଭମେଣ୍ଟ ଥିଲା ଯେତେବେଳେ କି ଅଘଟଣ ଘଟିଛି।
ମୁଁ ଜଷ୍ଟ ଭାବୁଥିଲି, ଲେରୁ ଖବର ନଉଥିଲି। This is normal regular movement. ମୁଁ ଆକ୍ଚୁଆଲି ଲେରୁ ଖବର ନଉଥିଲି, ଲେ ପର୍ଯ୍ୟନ୍ତ ପହଞ୍ଚି ନଥିଲି।
ହଁ ହଁ
ଆଉ ଏଇଟା ଗୋଟେ ନର୍ମାଲ ମୁଭମେଣ୍ଟ ଥିଲା ଆର୍ମିର।
ହୁଁ
ଆଉ ଏଇ ଟାଇପର ଇନସିଡେଣ୍ଟ ହୁଏ, କିନ୍ତୁ ଆକ୍ଚୁଆଲି ବର୍ଷା ବେଳେ ଏମିତି ଦୁଇ ତିନିଟି ଇନସିଡେଣ୍ଟ ଅଲରେଡି ଆଗରୁ ମଧ୍ୟ ହେଇଛି। ତେଣୁ ଏଥିରେ ଡ୍ରାଇଭର ଯେତେବେଳେ ଡ୍ରାଇଭ କରିବେ, ବହୁତ କସସ୍ ହେଇକି ଡ୍ରାଇଭ କରିବା ଦରକାର।
ହୁଁ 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 ନିହାତି ଇଏ ଏକ ଦୁର୍ଘଟଣା ଏବଂ ଇଏ ଦୁଃଖଦ ଖବର ଯେଉଁଥିରେ କି ଆମେ 9 ଜଣ ଯବାନଙ୍କୁ ହରାଇଛନ୍ତି।
ତାପରେ ଯେତେବେଳେ ସ୍ନୋଫଲ ହୁଏ, ସ୍ନୋଫଲରେ ଆପଣ ଚେନ୍ ଲଗେଇକି।
ଆପଣ ମଧ୍ୟ ସେଇ କଥା କହୁଛନ୍ତି। ବହୁତ ଧନ୍ୟବାଦ। ପୂର୍ବତନ ବିଏସ୍ଏଫ୍ ଏଡିଜି ପ୍ରଭାସ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଉଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ। ଲେହରେ 9 ଜଣ ଯବାନ ଶହୀଦ ହୋଇଛନ୍ତି। ଲେହର କ୍ୟାରି ସହର ନିକଟରେ ଏକ ଗାଡ଼ି, ଯବାନଙ୍କୁ ନେଇଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବାରୁ 9 ଜଣ ଯବାନ ଶହୀଦ ହୋଇଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।